ଲକଡାଉନ ପିରିୟଡ଼ ଚାଲିଛି, ସେଥିପାଇଁ ଆମର ଯୋଉ ଟେଣ୍ଡର ପିରିୟଡ଼କୁ 10 ଦିନ ଏକ୍ସଟେଣ୍ଡ କରାଯାଇଛି। ତାର ଓପନିଂ 16 ଜୁନକୁ ଅଛି। 16 ଜୁନ ଓପନିଂ ପରେ ଫାଇନାଲ ଟେଣ୍ଡର ଫାଇନାଲ କରାଯିବ ଆଉ ତାପରେ କାମ ଚାଲିବ। ଆମର ଦେଖି ଆପଣ ଜାଣୁଛନ୍ତି କି ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋସେସର ଡାଇରେକ୍ଟ ସର୍ଭେ ଦ୍ୱାରା କାମ ସରିଯାଇଛି, କେବଳ କମ୍ପଲସରି ଏକ୍ୱିଜିସନର କାମ ଚାଲିଛି। କମ୍ପଲସରି ଏକ୍ୱିଜିସନ ଅଲଗା ଅଲଗା ଲିଗାଲ ପ୍ରୋଭିଜନ ରହୁଛି, ଯେମିତି କମ୍ପଲସରି ହିୟରିଂ ଦରକାର, ଲୋକମାନଙ୍କୁ ଡକାଯିବ, ଲୋକମାନେ ଆସିବେ, ତାଙ୍କର ଅବଜେକ୍ସନ ଶୁଣାଯିବ ରିଭର ଉପରେ। ତାପରେ ରିଭର ଉପରେ ଅବଜେକ୍ସନ ଶୁଣିଲା ପରେ ଗୋଟେ ଫାଇନାଲ ଆୱାର୍ଡ ପାସ୍ କରାଯିବ, ଯୋଉଟା ଲୋକମାନେ ଆକ୍ସେପ୍ଟ କରିବେ ବା ପ୍ରୋଟେଷ୍ଟ ସାଙ୍ଗରେ ଆକ୍ସେପ୍ଟ କରିବେ। ଏଇ ସବୁ ଜିନିଷରେ ଯେହେତୁ ଫ୍ଲେକ୍ସିବିଲିଟି ପ୍ରୋଭିଜନ ରହୁଛି ଆଉ ଲକଡାଉନ ପିରିୟଡ଼ରେ ଆମେ ତାଙ୍କର ଅର୍ଡର କିଛି କରିବା ପାଇଁ ଚାହୁଁନୁ, ନହେଲେ ମାନେ ଲିଟିଗେସନରେ ସବୁ ପ୍ରକାର ପ୍ରୋବ୍ଲେମ ହେବ। ସେଥିପାଇଁ ଆମେ ପୁରା ପ୍ରୋସେସ ଫଲୋ କରିକି ରହୁଛୁ।
ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ। ଭଉଁରୀରେ ରଥର ଚକଡୋଳା ପରମ୍ପରା ରହିଥିବାରୁ ଜୋରସୋରରେ ଚାଲିଛି କାମ। ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇଛି। ତେବେ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହୋଇଥିବା ତୁମ୍ବରେ ଅର ଓ ପଇ ସଂଯୋଗ କାର୍ଯ୍ୟ ଜାରି ରହିଛି। ଭଉଁରୀ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ କଟକଣା ଭିତରେ ରୀତିନୀତି ସମ୍ପନ୍ନ କରିବା ପାଇଁ ଅଧିକ ପୋଲିସ ମୁତୟନ କରାଯିବ। ଏଥିସହ ଜନସାଧାରଣଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ପୁରୀ ଏସ୍ପି। ସେହିପରି ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପକ୍ଷରୁ ପ୍ରଥମ ବୈଠକ ହୋଇଛି। ଭଉଁରୀ ପରମ୍ପରା ଅନୁଯାୟୀ ଏହି ତିଥିରେ ତିନି ରଥର ଚକ ଅଖ ମେଲା କାର୍ଯ୍ୟ ସମ୍ପନ୍ନ ହେବ। ଏଥିପାଇଁ ତିନୋଟି ରଥର ତିନୋଟି ଅଖ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ନୂଆ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ
ନମସ୍କାର। ବଡ଼ପାଟପୁର ଜଗତପୁର ସମୟ ଚକ୍ରରେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରି ଏ ମଣିଷ ଭିତରେ ସୃଷ୍ଟି ହେଉଛି ଉଦ୍ଭଟ ମାନସିକତା। କ୍ରୋଧ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଏ ମଣିଷ ପାଲଟି ଯାଉଛି ହିଂସାତ୍ମକ। ସମ୍ପ୍ରତି ମଣିଷ ପାଲଟିଛି ମଣିଷର ପରାସ୍ତ। ସେ ନିଜର ସ୍ୱାର୍ଥାର୍ଥ ପାଇଁ ଭୁଲି ଯାଉଛି ଭଲମନ୍ଦର ହିସାବ। ଏହା ଫଳରେ ପରସ୍ପର ମଧ୍ୟରେ ଦେଖାଯାଉଛି ଚକରାଚକରି ପରିସ୍ଥିତି ଆଉ ଘଟିଯାଉଛି ଭୟାନକ ଘଟଣା। ତେବେ କଣ ଥିଲା ସେ ଘଟଣା ପଛର କାରଣ? ବିକି, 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 ଟିକେ ବାହାରକୁ ଆସିବ ବିକି।
ଯାହାକୁ ପୁରା ଜୀବନ ଦଉଛି, ସେ ସାମାନ୍ୟ ଯନ୍ତ୍ରଣା ପାଇଁ ଏମିତି ଗୋଡ଼ରେ ଆଡ଼େଇ ଦିଅନି।
ବାପା ବାପା ଭାଇକୁ ବେଶ ମନା କରିସାରିଲେଣି। ସେଠି ଆମେ ଆଉ କାହାକୁ ବେଶୀ ଆଗକୁ ବଢ଼ାଇବା ଠିକ୍ ହେବନି।
ବିକି, ଶୁଣ ବିକି, ବିକି, ମୋ କଥା ଟିକେ ଶୁଣ ପ୍ଲିଜ।
ଆଉ ମୁଁ ଏଠି ନିଜକୁ ଦୋଷ କରନି, କାହିଁକିନା ସେମାନେ ତ ମହାପୁରୁଷ ନୁହନ୍ତି।
ଆମେ ଏବେ କଣ କରିବା ଭାଇ? ମୋ ଜୀବନ ପୁରା ନଷ୍ଟ ହେଇଗଲା। ମତେ ଏବେ କିଏ ଆପଣେଇବ?
ତୁ ଜମା ବ୍ୟସ୍ତ ହନା ମଧୁ। ଆରେ, ଭଗବାନ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ତ ବାହାଘର ପୂର୍ବରୁ ତାଙ୍କର ଅସ୍ତବାନ୍ଧି ମେଲାଟା ଖରାପ ହେଇଗଲା। ତୋ ବାହାଘର ହବ, ତୋ ବାହାଘର ଧୁମଧାମରେ ହବ।
ଭାଇ।
ତେଣୁ ତା ପୂର୍ବରୁ ମୁଁ ସେମାନଙ୍କର ଭଲକି ମଜା ନେବି। ହଠାତ୍ କିଛି ଘଟଣାକୁ ସାମ୍ନା କରି ଏ ମଣିଷର ମୁଣ୍ଡ ଘୁରିଯାଏ। ଏମିତିରେ କିଛି ଫଳଫଳ ମିଳେ ନାହିଁ ତାକୁ। ପରିସ୍ଥିତିର ଚାପ ତାକୁ ଅସ୍ତବ୍ୟସ୍ତ କରିଦିଏ। ଏଭଳି ଏକ ଅଘଟଣକୁ ନେଇ ହଲଚଲ ସୃଷ୍ଟି ହୋଇଥିଲା ଭୁବନେଶ୍ୱରରେ।
Protection ଦିଟା ଯାକ ଆପଣଙ୍କୁ।
ତାହା ଆଣିପାରିବା ଏହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟସମ୍ମତ।
ଡକ୍ଟର, ଆପଣ କିଛି ଚିଡ଼ଚିଡ଼ା ହେଇଯାଇଛି।
ଏଇଟା ବୋଧେ କନାର ଓଦା ନାପି ଯୋଗୁଁ ହେଉଛି। କନା ଯୋଗୁଁ ଓଦାପଣ ତୁରନ୍ତ ବ୍ୟାପିଥାଏ, ଯାହାଦ୍ୱାରା ତାକୁ ଥଣ୍ଡା ଲାଗିପାରେ। ସେଥିପାଇଁ ରାତିରେ ଜରୁରୀ।